ସୋନୁ ଶର୍ମାଙ୍କୁ ମୁଁ ଆଗରୁ ଦେଖିଥିଲି ଗୋଟେ ଜାଗାରେ ଏମିତି ଇଭେଣ୍ଟରେ। ତ ଭାବିଥିଲି ଯେତିକି ଜିନିଷ ମୁଁ ଶିଖିଲି, ସାଙ୍ଗେ ସାମ୍ନା ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି, କି ଷ୍ଟ୍ରଗଲ୍ କରୁଛନ୍ତି, କି ଶିଖିପାରୁନାହାନ୍ତି, କାହା ରିଅଲ୍ ଇଷ୍ଟେଟ୍ରୁ କୌଣସି ଶିକ୍ଷା ଦିଆଯାଏନି। ତ ସେଥିପାଇଁ ମୁଁ ଏଟାକୁ ଆରେ ପ୍ଲାନ୍ କରିଥିଲି ଆଜିକୁ ବର୍ଷେ ତଳେ ଏଠିକି ଆଣିବା ପାଇଁ। ତ କେବଳ ଲର୍ଣ୍ଣିଂ ଆଉ ଟ୍ରେନିଂ ପାଇଁ ହିଁ, ରିଅଲ୍ ଇଷ୍ଟେଟ୍, କେବଳ ରିଅଲ୍ ଇଷ୍ଟେଟ୍ ଉପରେ, ସେଥିପାଇଁ ଇଭେଣ୍ଟ ଆରେଞ୍ଜ କରାଯାଇଥିଲା।
ଯଦି କହିବେ, SST developer ଗୋଟେ ନିଆରା ପ୍ରୟାସ କଲା ଆଉ ଯୋଉ ରହିଛନ୍ତି ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ କୋଉଭଳି ଟାଇପ୍ର ଗୋଟେ ପଜିଟିଭିଟି ଆସିବ ଆଉ ଖାସ କରିକି ଓଡ଼ିଶା ପାଇଁ ଏଟା କେମିତି ରହିବ?
ଓଡ଼ିଶା ପାଇଁ ତ ବହୁତ ଭଲ ରହିବ। ତାପରେ ଦେଖନ୍ତୁ, ଗୋଟିଏ ଜିନିଷ, ସବୁ ଜିନିଷ ପାଇଁ ଶିକ୍ଷା ଦିଆଯାଉଛି। ରିଅଲ୍ ଇଷ୍ଟେଟ୍ରେ ଠିକ୍ ରୁଟ୍ରେ ଯିବା ପାଇଁ କୌଣସି ଶିକ୍ଷା ଦିଆଯାଉନି। SST developer ଚିନ୍ତା କରିଛି ଯେ ଆଜି ଇଭେଣ୍ଟ ପରେ ଯେଉଁମାନେ ଚାହୁଁଥିବେ ଯେ ରିଅଲ୍ ଇଷ୍ଟେଟ୍ରେ ଜଏନ୍ କରିବା, ନୂଆ ନୂଆ ୟୁଥ୍ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ନ୍ୟୁଲି ଜଏନ୍ କରିବେ, କି ଜାଣିନାହାନ୍ତି, କୌଣସି ହେଲ୍ପ ତାଙ୍କୁ ମିଳୁନି, ସେମାନଙ୍କୁ ସମ୍ପୂର୍ଣ୍ଣ SST developer help କରିବ ଯେ ଟୋଟାଲ୍ ଜିରୋରୁ ପୁରା ସକ୍ସେସ୍ କରିବା ପର୍ଯ୍ୟନ୍ତ SST developer ହାତ ଧରିକି ନେଇଯିବ।
ଆଉ ଯୋଉଠି ଆସିଥିଲେ ଏବେ, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଏଠି, ଯେଉଁମାନେ ଆସିଥିଲେ, ଇଭେଣ୍ଟରେ ଯୋଗଦାନ କରିଥିଲେ, କ'ଣ ଦେଖିଲେ? ଆପଣ ତ ନିଜେ ତାଙ୍କ ଭିତରେ ମଧ୍ୟ ଥିଲେ, ତ କେମିତି ରହିଥିଲା ତାଙ୍କର ଏକ୍ସପିରିଏନ୍ସ, କ'ଣ ସବୁ ସେୟାର?
ବହୁତ ସାରା ଲୋକ, ଦେଖନ୍ତୁ, ବହୁତ ସାରା ଲୋକଙ୍କର ଭିତରେ କମି ଥାଏ। ବହୁତ ସାରା ଭୁଲ ଲୋକ କରନ୍ତି, କ'ଣ କ'ଣ ସବୁ ଜାଣି ବି ଥାନ୍ତି, କ'ଣ କ'ଣ ଭୁଲ କରନ୍ତି। ବହୁତ ଜିନିଷ ଜଣା ନଥାଏ ଯେ କ'ଣଟା କରିବା ଦରକାର, କ'ଣଟା ନାହିଁ। କିନ୍ତୁ ଏଠି କ'ଣ ହେଲା, ପୁରା କ୍ଲିୟର ହେଇଗଲା ଯେ ପୁରା ରୁଟ୍ ମ୍ୟାପ୍ ମିଳିଲା ଯେ ଆକ୍ଚୁଆଲି କ'ଣ କରିବା ଦରକାର। ଗୋଟେ କଷ୍ଟମରକୁ ସାଟିସ୍ଫାଏ କରିବା ହେଲା ମେନ୍ ଲକ୍ଷ୍ୟ, ମେନ୍ ହେବା ଦରକାର। ଗୋଟେ ରିଅଲ୍ ଇଷ୍ଟେଟ୍ରେ କାମ କରୁଥିବା ଗୋଟେ ଏଜେଣ୍ଟ ହଉ, ଗୋଟେ ବିଲ୍ଡର ହଉ, ସେଇ ଜିନିଷଟାକୁ କେହି ଶିଖାନ୍ତିନି, ତ ଭୁଲ ହୁଏ। ଏଠି କ'ଣ ତାଙ୍କୁ ମିଳିଲା ହୋଲ୍ ଡେରେ ଟ୍ରେନିଂରେ ଯେ ଏଠି ଯେ ଆଜି ଆସିଥିବେ, ବହୁତ ସାରା ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଥିଲା ଗୋଟେ ଏଇଭଳିଆ ଇଭେଣ୍ଟ ହେଉଛି, କିନ୍ତୁ ବହୁତ ଲୋକ ଆସିନଥିଲେ। ବହୁତ ଯେତିକି ଲୋକ ଆସିଲେ, 300ରୁ 400 ଲୋକ ଆସିଥିଲେ, ସମସ୍ତେ ତାଙ୍କ ଲାଇଫକୁ ଚେଞ୍ଜ କରିପାରିବେ, ଏଇଟା ପୁରା ଗ୍ୟାରେଣ୍ଟି।
ସାର୍, ଗୋଟେ ପ୍ରୋଜେକ୍ଟ ଆପଣଙ୍କର ଅମରାବତୀ ଭୂମି, ଯୋଉଟାକି ବହୁତ ଚର୍ଚ୍ଚାରେ ଏବେ ଅଛି, କ'ଣ କହିବେ ସେ ପ୍ରୋଜେକ୍ଟ ବିଷୟରେ?
ଦେଖନ୍ତୁ, ଅମରାବତୀ ଭୂମି କହିଲେ ସିଏ ହେଲା ଗୋଟେ ଲୋ କଷ୍ଟର ଇନଭେଷ୍ଟମେଣ୍ଟ କରିକି ଜଣେ ବହୁତ ସାରା ବେନିଫିଟ୍ ନେଇପାରିବେ, ସେ ଉଦ୍ଦେଶ୍ୟରେ ସେଟା ହେଇଛି। ସେଟା ହେଲା ଖଲିକୋଟ ପାଖରେ, ସେଟା ବର୍ତ୍ତମାନ ଲଞ୍ଚ ହେଇଛି। ତା ଦେହରେ କେବଳ ଇନଭେଷ୍ଟମେଣ୍ଟ ନୁହଁ, ତା ଦେହରେ ବହୁତ ସାରା ଲାଇଫ୍ ଚେଞ୍ଜିଂ, ମାନେ ସେଟା ଇନଭେଷ୍ଟ କରିବେ, ତାର ବହୁତ ସାରା ବେନିଫିଟ୍, ଯେମିତିକି 50ରୁ 100 ଗୁଣା। ଆଜି ଭୁବନେଶ୍ୱର ଯେମିତି ଗୋଟେ 30 ବର୍ଷ ତଳେ ଥିଲା, ଗୋଟେ କିଛି ଜଙ୍ଗଲ ଥିଲା, ସେମିତି ଗୋଟେ ଓପନ୍ ଫାଙ୍କା ଜାଗା ଅଛି, ଯେଉଁଥିପାଇଁ ଲୋକ ଇନଭେଷ୍ଟ କରୁଛନ୍ତି, କଲେ ବହୁତ ସାରା ଗୁଣା ବେନିଫିଟ୍ ପାଇବେ।
ନୂଆ ବର୍ଷ ଆସୁଛି, ଗ୍ରାହକମାନଙ୍କ ପାଇଁ ଅଫର ଦେବେ?
ହଁ, ଆମେ ଅଫର୍ ତ ହେଇଯାଇଛି, ଡିସେମ୍ବର 25ରୁ ଲାଗୁ ହେବ।
ଆଚ୍ଛା, ଆଜି ସ୍ପେଶାଲ ଗୋଟେ କିଛି ଆନାଉନ୍ସମେଣ୍ଟ କରାଯାଉଛି କି? ଯେହେତୁ ଗଣମାଧ୍ୟମ ସାମ୍ନାରେ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ କିଛି ଅଛି କି? ସୋନୁ ଶର୍ମାଙ୍କର ଆଜି ଇଭେଣ୍ଟ ପ୍ଲସ୍ ଆପଣ ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ।
ସ୍ପେଶାଲ ଆନାଉନ୍ସମେଣ୍ଟ କହିଲେ ଆମର ଆଜି ଯେଉଁ ପ୍ରାଇସ୍ରେ ସେଲ୍ କରାଯାଉଥିଲା, ସେ ପ୍ରାଇସ୍ର 10% ଡିସକାଉଣ୍ଟ ରହିବ ଗୋଟେ କଷ୍ଟମର କ୍ଲାଏଣ୍ଟ ଯଦି ପ୍ରପର୍ଟି ନେଉଛନ୍ତି।
ଠିକ୍।